ବେଦ ପୁରାଣରେ ଯୀଶୁଙ୍କ ସ୍ଥାନ ସର୍ବ ଦେବାଦେବୀ ମାନଙ୍କ ଠାରୁ ସର୍ବପ୍ରଧାନ। ଆଜି ଆମେ ବେଦ ପୁରାଣ କ୍ଷେତ୍ରରେ ଦେଖିବା, ଜଣେ ଇସ୍କନ ବାବା ସବୁବେଳେ ଧର୍ମ ବିରୋଧୀ ଉପଦେଶ ଦଉଛନ୍ତି ଆଉ ସେ ପ୍ରଚାର କରୁଛନ୍ତି କି ବିଦେଶୀ ମାନଙ୍କର ନୂଆ ବର୍ଷ ଆମେ ପାଳନ କରିବା ନାହିଁ। ଆଜି ସେ ବିଷୟ ଉପରେ ମୁଁ ଟପିକ ରଖିଛି, ସତରେ କଣ ଖ୍ରୀଷ୍ଟ ଧର୍ମ ଗୋଟେ ବିଦେଶୀ ଧର୍ମ? ଯେତେବେଳେ ଭାରତରେ ଇଂରେଜ ମାନେ ବାଣିଜ୍ୟ କରିବାକୁ ଆସି ଭାରତ ଦଖଲ କଲେ ଆଉ ସେମାନେ କେରଳ ଅଞ୍ଚଳକୁ ଦଖଲ କଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ କେରଳ ଅଞ୍ଚଳରେ ଖ୍ରୀଷ୍ଟିଆନ ମାନଙ୍କୁ ଦେଖି। କାରଣ ସେମାନେ ଦେଖିଲେ କେରଳରେ ଚର୍ଚ୍ଚ ଗୁଡାକ ଅଛି, ଲୋକମାନେ ଯୀଶୁଙ୍କର ଉପାସନା କରୁଛନ୍ତି। ଭାରତକୁ ପ୍ରଥମ ଖ୍ରୀଷ୍ଟାବ୍ଦରୁ ହିଁ ସୁସମାଚାର ଆସି ପହଞ୍ଚିଛି। ତାହେଲେ ଆପଣ କୁହନ୍ତୁ, ଭାରତରେ ସୁସମାଚାର, ଖ୍ରୀଷ୍ଟ ଧର୍ମ ବିଦେଶୀ ଧର୍ମ କି? ଆମେ ଦେଖୁଛୁ ଭାରତରେ ଏହା 2000 ବର୍ଷ ପୁରୁଣା, ଅର୍ଥାତ୍ ପ୍ରଥମ ଖ୍ରୀଷ୍ଟାବ୍ଦରୁ ହିଁ ଖ୍ରୀଷ୍ଟିଆନ ମାନେ ଅଛନ୍ତି, କିନ୍ତୁ ଏହା ଭାରତରେ ବ୍ୟାପି ନଥିଲା। ସେଥିପାଇଁ ଆଜି ଲୋକମାନେ ବହୁତ ବିଳମ୍ବରେ ଖ୍ରୀଷ୍ଟଙ୍କୁ ଜାଣିଲେ। ଯଦି ଆମେ ଦେଖୁ ବୈଦିକ ଶାସ୍ତ୍ର, ବେଦ ପୁରାଣ ଶାସ୍ତ୍ର ମାନଙ୍କରେ ଯୀଶୁଙ୍କ ବିଷୟରେ ଲେଖାଯାଇଛି। ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ଯେତେବେଳେ ସମଗ୍ର ବିଶ୍ୱରେ ଏକ ବାଣୀ ପ୍ରଚାର କରାଗଲା, ମୁକ୍ତିର ବାଣୀ ପ୍ରଚାର କରାଗଲା, ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀ, ଆପଣମାନେ ଚିନ୍ତା କରନ୍ତୁ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଜନ୍ମଠାରୁ 800 ବର୍ଷ ପୂର୍ବେ ଗୋଟେ ଭବିଷ୍ୟତ ବାଣୀ ହେଇଥିଲା କି ଜଗତରେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିବେ ଆଉ ସେ ସମଗ୍ର ମାନବ ଜାତିକୁ ପାପର କବଳରୁ ଉଦ୍ଧାର କରିବେ। ଯେତେବେଳେ ଏହା ସମଗ୍ର ବିଶ୍ୱବାସୀ ମାନଙ୍କ ନିକଟରେ ପ୍ରଚାର କରାଗଲା, ତ ଭାରତର ଜ୍ଞାନୀ ଗୁଣୀ ସାଧୁ ସନ୍ନ୍ୟାସୀ ପଣ୍ଡିତ ମାନେ ବଣ ଜଙ୍ଗଲରେ ତପସ୍ୟା କଲେ କି ଉଦ୍ଧାରକର୍ତ୍ତା ପୃଥିବୀ ପୃଷ୍ଠରେ ଜନ୍ମ ନେବେ, ମୁକ୍ତିକର୍ତ୍ତା ପୃଥିବୀ ପୃଷ୍ଠରେ ଜନ୍ମ ନେବେ। ସେମାନେ ପ୍ରାର୍ଥନା କଲେ, ତୁମେ କେଉଁଠି ଜନ୍ମଗ୍ରହଣ କରିବ, ଆମେ ତୁମକୁ କିପରି ଚିହ୍ନିବୁ? ପ୍ରଜାପତି ଯଜ୍ଞ ଭୁବନେଶ୍ୱର ନାଭି। ଆଉ ପରମେଶ୍ୱର ସେମାନଙ୍କୁ ଉତ୍ତର ଦେଲେ। ପ୍ରଜାପତି କହିଲେ, ପରମେଶ୍ୱର ପ୍ରଜାମାନଙ୍କର ପତି ଯିଏ କି ପରମେଶ୍ୱର, ଭୁବନେଶ୍ୱର ନାଭି ଅର୍ଥାତ୍ ଭୂମଣ୍ଡଳର ମଧ୍ୟ ଭାଗରେ ସେମାନେ ସୂଚନା ପ୍ରାପ୍ତ ହେଲେ। ତ ବେଦ ପୁରାଣରୁ କହୁଛି, ବାଇବେଲରୁ କହୁନି ଆଜ୍ଞା। ତଦରତ୍ନମ ପରମାତ୍ମ ପୁଣ୍ୟଦାନମ ବଳଗମಂ ରକ୍ତ ପ୍ରକ୍ଷଣ ମହାବିଶ୍ୱ ସର୍ବ ପାପ ପରିହର। ଆଉ ପରମେଶ୍ୱର ସେ ଯଜ୍ଞରେ ବଳି ହେବା ନିମନ୍ତେ ଏକ ରତ୍ନକୁ ପଠେଇବେ। ମୋର ପ୍ରିୟମାନେ, ଆଜି ଭାରତରେ 10 ଅବତାର ସରିଲା, ଏକାଦଶ ଅବତାର, ଦ୍ୱାଦଶ ଅବତାର ହେବାକୁ ଗଲାଣି। କିନ୍ତୁ ଏଇ ଯୋଉ ଶ୍ଲୋକ, ଏ ଶ୍ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ଭାରତୀୟ ଆଧ୍ୟାତ୍ମିକ ଜଗତରେ କାହାରି ଠାରେ ହୋଇନାହିଁ। ତଦରତ୍ନମ ପରମାତ୍ମା ପୁଣ୍ୟଦାନ ବଳାଗମମ ରକ୍ତ ପ୍ରକ୍ଷଣ ମହାବିଶ୍ୱ ସର୍ବ ପାପ ପରିହର। ଅର୍ଥାତ୍ ପରମେଶ୍ୱର ଜଣେ ରତ୍ନକୁ ପଠେଇବେ ଆଉ ସେ ବଳି ହୋଇ ଜଗତ ଉପରେ ନିଜର ପବିତ୍ର ରକ୍ତକୁ ଛିଞ୍ଚି ଦେବେ, ତାପରେ ସମଗ୍ର ପାପ ପରିହର, ଅର୍ଥାତ୍ ସମଗ୍ର ପାପ ପରିହର, ଅର୍ଥାତ୍ ସମ୍ପୂର୍ଣ୍ଣ ପାପ କ୍ଷମା ହୋଇଯିବ। ଅଛି କି କିଏ ସେପରି? ତାହେଲେ ଆପଣ ମାନେ କୁହନ୍ତୁ, ଖ୍ରୀଷ୍ଟ ଧର୍ମ ବିଦେଶୀ ଧର୍ମ କି? ଆଉ ସେ ବ୍ୟକ୍ତି ଖ୍ରୀଷ୍ଟ ହିଁ ଏକମାତ୍ର ଯିଏ କିଏ ଜଗତକୁ ଆସିଲେ ଆଉ ସମଗ୍ର ଜଗତମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ପାପ କ୍ଷମାର ବଳି ହୋଇ ନିଜର ପବିତ୍ର ରକ୍ତ ଜଗତର ପରିତ୍ରାଣ ନିମନ୍ତେ ଝରେ। ଧର୍ମ ବିଦେଶୀ ଧର୍ମ? ଯଦି ଆମେ ଦେଖୁଛୁ ଭବିଷ୍ୟ ମହାପୁରାଣ, ସେଠି ଲେଖାଯାଏ ଯିଏ ମାନବ ଜାତିକୁ ଉଦ୍ଧାର କରିବେ, ଯେ ସମଗ୍ର ମାନବ ଜାତିକୁ ଉଦ୍ଧାର କରିବେ, ସେ ଶ୍ୱେତ ବସ୍ତ୍ରଗତମ ଈଶୁପୁତ୍ରମ କୁମାରୀ ଗର୍ଭ ସମ୍ଭବା ଈଶୁ ମସି ଖ୍ରୀଷ୍ଟ ଇତି ଶ୍ରୀନାମ ପ୍ରତିଷ୍ଠିତ। ଭବିଷ୍ୟତ ମହାପୁରାଣରେ ଏହା ବର୍ଣ୍ଣନା କରାଯାଏ କି ଯେ କେହି ମାନବ ଜାତିକୁ ଉଦ୍ଧାର କରିବେ, ସେ ଶ୍ୱେତ ବସ୍ତ୍ର ପରିଧାନ କରିବେ, କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବେ, ଈଶ୍ୱରଙ୍କ ପୁତ୍ର ଭାବରେ ଖ୍ୟାତ ହେବେ, ତାଙ୍କ ନାମ ଯୀଶୁ ଖ୍ରୀଷ୍ଟ ମସିହ ହେବ। ଆପଣ କୁହନ୍ତୁ, ଖ୍ରୀଷ୍ଟ ଧର୍ମ ଗୋଟେ ବିଦେଶୀ ଧର୍ମ କି? ବାବା ଏ କହୁଛି, ବିଦେଶୀ ଧର୍ମର ନୂଆ ବର୍ଷ ଆମେ ପାଳନ କରିବା ନାହିଁ। ଆପଣ ମାନେ କୁହନ୍ତୁ, ଏହା କଣ ବିଦେଶୀ ଶାସ୍ତ୍ର ଲେଖାଯାଇଛି? ଏମାନେ ଶାସ୍ତ୍ର ଅଧ୍ୟୟନ କରୁନାହାନ୍ତି, ଏମାନେ ଲୋକମାନଙ୍କର ବ୍ରେନ୍ ୱାଶ କରୁଛନ୍ତି। ଏଇ ଇସ୍କନ ବାବା ବାଇବେଲରୁ ଦି ଚାରି ପଦ ଘୋଷିକି ଇଂଲିଶରେ ରଖିଦେଇକି ଲୋକଙ୍କର ନିଜକୁ ମହାନ ବୋଲି ଲେଖୁଛି। ଦୁର୍ଭାଗ୍ୟଜନକ ବିଷୟ କି ବର୍ତ୍ତମାନ ସୁଦ୍ଧା ଆପଣ ସେ ଶାସ୍ତ୍ରକୁ କେହି ପଢୁନାହାନ୍ତି। ଭଗବତ ଗୀତା ପଢୁଛନ୍ତି, ଭଗବତ ଗୀତାରେ ସେମିତି ବିଷୟ କିଛି ଲେଖାଯାଇନି। ତେଣୁ ଆପଣମାନେ ଦୁର୍ଭାଗା, ଆପଣ ଖ୍ରୀଷ୍ଟଙ୍କର ପରିଚୟ ପାଇପାରୁନାହାନ୍ତି, ମୁକ୍ତିର ପରିଚୟ ଆପଣ ପାଇପାରୁନାହାନ୍ତି। ଯଦି ଆମମାନେ ଦେଖୁ, ଏ ବାବା ଜଣକ ବିଶେଷ ଭାବରେ କାଉଣ୍ଟର କରୁଛି ଖ୍ରୀଷ୍ଟ ଧର୍ମ। କେତେବେଳେ ଖ୍ରୀଷ୍ଟଙ୍କୁ ନେଇକି କୃଷ୍ଣଙ୍କ ସହିତ ଜଏଣ୍ଟ କରିଦଉଛନ୍ତି, କେତେବେଳେ କୃଷ୍ଣଙ୍କୁ ଖ୍ରୀଷ୍ଟଙ୍କର ପ୍ରଭୁ କରି ଖ୍ରୀଷ୍ଟଙ୍କୁ ପଠେଇଛନ୍ତି ବୋଲି କହୁଅଛନ୍ତି। ଏ ଭାବୁଛନ୍ତି ଖାଲି ଆମେ ଏକୁଟିଆ ଜ୍ଞାନୀ ଅଛୁ ସଂସାର। 33 କୋଟି ଦେବତା ଥାଇକି ଯଦି ଲୋକମାନେ ଛାଡିକି ଯୀଶୁଙ୍କ ପଛରେ ପଡୁଛନ୍ତି, ତମେ ଯାଇ ଯୀଶୁଙ୍କ ମନ୍ଦିର ସାମ୍ନାରେ ତମ ଇସ୍କନ ବାବା ବସିକି ହରେ କୃଷ୍ଣ ହରେ ରାମ ପଢିବ, ତମର ମନ୍ଦିର ମସଜିଦ ନାହିଁ। ତମେ ଚର୍ଚ୍ଚ ଉପରେ ନେଇକି ପତାକା ବାନ୍ଧିବ, ତମର ମନ୍ଦିର ମସଜିଦ ନାହିଁ। ଆରେ ବାବୁ, ସଂସାର ସମୟର ସ୍ରୋତରେ ଏ ସଂସାର ଚାଲିଛି। ଆପଣ ଇଚ୍ଛା କଲେ ପରିବର୍ତ୍ତନ କରିପାରିବେ, ଏହା ଈଶ୍ୱରଙ୍କ ଇଚ୍ଛା। ଆଉ ଆପଣମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି। ଆଉ ଯଦି ଆପଣମାନେ ଈଶ୍ୱରଙ୍କୁ ଜାଣିଥାନ୍ତେ, ତାହେଲେ ଆଜି ଏଭଳି ବିରୋଧୀ ଜନକ ବୟାନବାଦୀ କରୁନଥାନ୍ତେ। Do not know that your body is the temple of the God? You are not your own. ତୁମମାନଙ୍କ ଶରୀର ପରମେଶ୍ୱରଙ୍କର ମନ୍ଦିର, ତୁମେମାନେ ନିଜ ନିଜର ନୁହଁ। ପରମେଶ୍ୱର ଆପଣା ନିମନ୍ତେ ଏକ ଚଳ ଚଞ୍ଚଳ ଜୀବିତ ମନ୍ଦିର ନିର୍ମାଣ କରିଛନ୍ତି, ଆଉ ସେମାନେ ହଉଛୁ ଆମମାନେ, ସମଗ୍ର ମାନବ ଜାତି। ପରମେଶ୍ୱର ଆପଣା ନିମନ୍ତେ ମନ୍ଦିର ନିର୍ମାଣ କରିଅଛନ୍ତି, ଆଉ ତାହା ହଉଛି ଏଇ ମନୁଷ୍ୟ। Do not know your body is temple of the God? That is not a ISKCON mandir, but mandir that is physically temple. ପରମେଶ୍ୱର ଶାରୀରିକ ମନ୍ଦିର ନିର୍ମାଣ କରିଛନ୍ତି। ଚଳଚଞ୍ଚଳ ଶରୀର, କଥାବାର୍ତ୍ତା କରୁଥିବା ଶରୀର ତାଙ୍କର ମନ୍ଦିର। ଇଏ ହେଉଛି ବାସ୍ତବରେ ରିଏଲ ମନ୍ଦିର। ଆଉ ସେ ମନୁଷ୍ୟର ହୃଦୟ ରୂପକ ସିଂହାସନରେ ବିରାଜମାନ କରିବା ପାଇଁ ଚାହାନ୍ତି। ଆପଣମାନେ ତାଙ୍କୁ କାଠରେ, ପଥରରେ, ମୂର୍ତ୍ତିରେ ନେଇକି ସ୍ଥାପନା କରୁଛନ୍ତି। ସେଥିପାଇଁ ତ ବୈଦିକ ଶାସ୍ତ୍ରରେ ଶ୍ଲୋକ ଲେଖାଯାଏ, "ଅନ୍ତରଂ ପ୍ରବିଶତି ସମୁପାସ୍ୟତେ ନ ତସ୍ୟ ପ୍ରତିମାସ୍ତି ଯସ୍ୟ ନାମ ମଦସ୍ୟ।" ଅର୍ଥାତ୍ ଯେ କେହି ମୋ ନାମରେ କାଠ, ପାଷାଣ, ତରୁ, ତୃଣ ପୂଜା କରିବ, ତାର ସମ୍ପୂର୍ଣ୍ଣ ଜୀବନ ଅନ୍ଧକାରମୟ ହେବ। ଆଉ ବାବା, ଆପଣ ଅନ୍ଧକାର ଭିତରେ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ମୁଁ ଯଦି ଆପଣଙ୍କ ପରି ଗୋଟେ ମୁଣ୍ଡକୁ ଚନ୍ଦା କରି, ନଣ୍ଡା କରି, ଏତିକି ଯୋଡ଼ିଏ ଚୁଟି ରଖି, ଆପଣଙ୍କ ଭଳି ଭଗୁଆ ଗେରୁଆ ବସ୍ତ୍ର ପରିଧାନ କରି ଏମିତି ସମାଜ ସାମ୍ନାରେ ଶ୍ଲୋକ ପଢିବି, ତ ଲୋକ ମୋ ପଛରେ ବି ଦୌଡ଼ିବେ। ମତେ ବି ସାରଥୀ ବାବା ଭଳିଆ ପୂଜା ଅର୍ଚ୍ଚନା କରିବେ। ଆପଣଙ୍କଠୁ ମୁଁ ଆହୁରି ଅଧିକ ଶ୍ଲୋକ କହିବି, ଆପଣଙ୍କଠୁ ମୁଁ ଆହୁରି ଅଧିକା ନଲେଜ କହିବି। ହେଲେ ଏହା ଦ୍ୱାରା ମୁଁ ସମାଜକୁ ଠକିବିନି ଆଜ୍ଞା। ଚୈତନ୍ୟ କଲି କାଟି ଯେତେ ରଙ୍ଗ ଢଙ୍ଗ ଦେଖାଇଲେଟି ବାବା ମଣି, ଆହେ ବାବା ମଣି, ଦିନେ ନିମିଷକେ ଯିବ ମିଟି ବାବା ମଣି। କରୁମାଳା ଠକ ଠକ ଦେଖାଇ ହେବାକୁ ପିନ୍ଧିଛ ଭେକ ବାବା ମଣି, ଆହେ ବାବା ମଣି, ନିଶ୍ଚୟ ଯମର ହୋଇବ ଭେଟ ବାବା ମଣି। ଆପଣ ଯୋଉ ରଙ୍ଗ ଢଙ୍ଗ ଦେଖାଉଛନ୍ତି, ଦିନେ ସେ ସବୁ ରଙ୍ଗ ଢଙ୍ଗ ରହିବନି। ନିଶ୍ଚିତ ଭାବରେ ଦିନେ ଯମର ଭେଟ ହବ। ଏ ଚୈତନ୍ୟ କଲିକାଟି ଆପଣ କେବେ ବି ଜଗତରୁ ଉଦ୍ଧାର ହେଇଯିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ତୁମେମାନେ ମୋ ଠାରେ ବିଶ୍ୱାସ ନ କର, ତାହେଲେ ତୁମେମାନେ ଆପଣା ଆପଣା ପାପରେ ମରିବ। ଆଉ ପାପରେ ମରିବାଟା ସବୁଠୁ ବଡ଼ ଭୟଙ୍କର। କୋରାନ ଧର୍ମଶାସ୍ତ୍ରର ଅନ୍ତିମ ଅଧ୍ୟାୟରେ ଲେଖାଯାଏ, ଜଗତର ଅନ୍ତିମ ବିଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିବେ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଏଥିରେ କିଛି ଫରକ ପଡ଼ିବନି। ଆତ୍ମା ଆତ୍ମା ହିଁ। ଆତ୍ମା ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଫେରିଯିବ, ସେତେବେଳେ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ହେବ। ଆଉ ଖ୍ରୀଷ୍ଟଙ୍କ ରକ୍ତ ବିନା ଏ ସଂସାରରେ କେହି ନିର୍ଦ୍ଦୋଷ ସାବ୍ୟସ୍ତ ହୋଇପାରିବେ ନାହିଁ। ନମସ୍କାର।